ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଏ ଅଧମ ସେଇ ପଦାରବିନ୍ଦକୁ ଆଶ୍ରିତ ହେଇ ଜୀବନକୁ ଅତିବାହିତ କରିବ ପ୍ରଭୁ। ବସି ଯାଇଛନ୍ତି ସେଇ ଅଧମର ଭାବନା ପ୍ରଭୁଙ୍କର ସିଂହଦ୍ୱାରରେ। ଯେଉଁ ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି, ଗୋଟିଏ ପଟେ ସେଇ ଭକ୍ତ ଭକ୍ତାମାନେ ବଡ଼ଦାଣ୍ଡକୁ ଆସି ତାଙ୍କର ଭଗବାନଙ୍କୁ ଆଶ୍ରୟ କରି ବସି ଯାଇଛନ୍ତି, ନିରାଶ୍ରୟ ହେଇଛନ୍ତି, ଜପମାଳା ହାତରେ ଧରିଛନ୍ତି। ଜପ କାହାକୁ କରିବେ ନା ପ୍ରଭୁଙ୍କର ନାମକୁ କରିବେ। ଯେଉଁ ନାମ ସେ ଜପ କରି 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 ପ୍ରଭୁଙ୍କ ନିକଟତର ହେଇ ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚିଯିବେ, ଏ ସଂସାର ତୁଚ୍ଛ ହେଇଯିବ। ସଂସାର ନିଶ୍ଚିତ ଭାବରେ ତୁଚ୍ଛ ହେବ। ତେଣୁ ସଂସାରକୁ ତୁଚ୍ଛ ଯେତେବେଳେ କରିଦେବେ, ଭଗବାନ ଆପେ ଆପେ ଆପଣଙ୍କୁ କହିବେ ଆସିଯା ମୋ ପାଖକୁ। ସଂସାରରେ ରହିଲେ କ'ଣ ଭଗବାନଙ୍କୁ ପାଇବାନି? ପାଇବା। ସଂସାରରେ ରହି ଯେଉଁମାନେ ସଂସାର ପିଲା ଛୁଆ କରିଛନ୍ତି, ସଂସାର କରୁଛି, ସେମାନେ କ'ଣ ଭଗବାନଙ୍କୁ ପାଉନାହାନ୍ତି? ପାଇବେ। ସଂସାରରେ ଥାଇ ପ୍ରଭୁଙ୍କୁ ଯେ ଚିନ୍ତନ କରେ, ସ୍ମରଣ କରେ, ପ୍ରଭୁଙ୍କର ପାଖରେ ସେ ନିତ୍ୟ ନିରନ୍ତର ତାଙ୍କର ଧ୍ୟାନସ୍ଥ ରହେ, ସିଏ ପାଇଯାଏ। ପାଇବେ ନାହିଁ କେମିତି? ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ଚିନ୍ତା ଚେତନା ଭିତରେ ଯେତେବେଳେ ରହିବେ ଭଗବାନଙ୍କୁ ନେଇ, ଦେଖନ୍ତୁ ଭକ୍ତମାନେ ସେଇ ଚିନ୍ତାରେ ତାଙ୍କର ଭଗବାନଙ୍କର ନାମ।
ଜଗନ୍ନାଥ, ଜୟ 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 ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଏଇ ତୁଣ୍ଡରେ ପ୍ରଭୁଙ୍କର ନାଁ। ଯେଉଁ ତୁଣ୍ଡ ପ୍ରଭୁ ଦେଇଛନ୍ତି, ବାକ୍ ଶକ୍ତି ଦେଇଛନ୍ତି, କହିବାର ଶକ୍ତି କିଏ? ପ୍ରଭୁ ଦେଇଛନ୍ତି। ଯଦି ଭଗବାନ ଆମକୁ କହିବାର ଶକ୍ତି ଦେଇଛନ୍ତି, ସେଇ କହିବା ଶକ୍ତିରେ ତାଙ୍କ ନାମ ଉଚ୍ଚାରଣ କରିବା, ପ୍ରକୃତ ସୁଖ ଲାଭ କରିବା। ବର୍ତ୍ତମାନ ବାସ୍ତବ ସୁଖ କ'ଣ, କେଉଁଥିରେ ଅଛି? ବର୍ତ୍ତମାନ ବାସ୍ତବ ସୁଖ କ'ଣ ଏବଂ ତା କେଉଁଥିରେ ଅଛି? ମିଥ୍ୟା ସୁଖ କ'ଣ, ତା କେଉଁଥିରେ ଅଛି? ସେ କଥାକୁ ଯେତେବେଳେ ବିଚାର କରିବେ, ସର୍ବଶକ୍ତିମାନ ବିଜ୍ଞାନାନନ୍ଦ ଘନ ପରମାତ୍ମା ହିଁ ନିତ୍ୟ ବସ୍ତୁ। ତାଙ୍କ ଛଡ଼ା ଆଉ କିଛି ନାହିଁ, ତାଙ୍କ ଛଡ଼ା ବାଟ ନାହିଁ। ତାଙ୍କୁ ଧରିଲେ, ତାଙ୍କ ମାର୍ଗକୁ ଗଲେ ଆମେ ନିଶ୍ଚିତ ଭାବରେ ବାସ୍ତବ ସୁଖ କ'ଣ, ବାସ୍ତବ ଆନନ୍ଦ କ'ଣ ଅନୁଭବ କରିବେ। କିଭଳି ଅଣ୍ଟାରେ ସୁନ୍ଦର ଭାବରେ ଗୋଟିଏ ପତାକା ଗୁଡ଼େଇ ଦେଲେ ଧ୍ୱଜାବନ୍ଧା ସେବକ। ଦଧିନୌତି ନିକଟରେ ଠିଆ ହେବା ପରେ ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ସେବା ଛଡ଼ା ସେ ଅନ୍ୟତ୍ର ତାଙ୍କର ଧ୍ୟାନ ନାହିଁ। ପ୍ରଭୁଙ୍କ ପାଖରେ ଧ୍ୟାନ ଏବଂ କାହା ପାଖରେ? ପ୍ରଭୁଙ୍କ ସହିତ ସେବାରେ ତାଙ୍କର ଧ୍ୟାନ ରହିଥାଏ। କାରଣ ସେ ବିଜ୍ଞାନାନନ୍ଦ ପରମାତ୍ମା ହିଁ ନିତ୍ୟ ବସ୍ତୁ। ଅତଏବ ସେଇ ପରମାତ୍ମାଙ୍କ ସମ୍ବନ୍ଧରୁ ହେଉଥିବା ସୁଖ ହିଁ ସତ୍ୟ। ପରମାତ୍ମାଙ୍କ ସମ୍ବନ୍ଧରୁ ହେଉଥିବା ସୁଖ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ଏ କଥାକୁ ଯେଉଁମାନେ ଜାଣନ୍ତି, ସେ ଧ୍ୟାନସ୍ଥ ହେଇଯାଆନ୍ତି ପ୍ରଭୁଙ୍କର ନାମରେ, ଧ୍ୟାନସ୍ଥ ହେଇଯାଆନ୍ତି ପ୍ରଭୁଙ୍କର ରୂପ ସ୍ୱରୂପରେ, ଧ୍ୟାନସ୍ଥ ହେଇଯାଆନ୍ତି ତାଙ୍କର ସେ ପଦାରବିନ୍ଦରେ। ଆପଣ ଦେଖୁଛନ୍ତି, ଇଏ ସିଂହଦ୍ୱାରରେ ଯେଉଁ ଦାଣ୍ଡ, ବଡ଼ ଦାଣ୍ଡ, ସିଂହଦ୍ୱାର ଦାଣ୍ଡ ବୋଲି କୁହାଯାଏ, ନିର୍ଭୀକତାର ନିର୍ଭୟରେ ସେଠି ବସି ଯାଇଛନ୍ତି ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। କାରଣ ଧ୍ୱଜାବନ୍ଧା ଦର୍ଶନରୁ ହିଁ ପରମାତ୍ମାଙ୍କର ସୁଖ ମିଳିଥାଏ। ପ୍ରଣାମ କରୁଛନ୍ତି ଜଣେ ମା, ସେଇ ପ୍ରଭୁଙ୍କୁ ପ୍ରଣାମ ତାଙ୍କର। ହେ ପ୍ରଭୁ, ହେ ପରାତ୍ପର ପରମେଶ୍ୱର ଈଶ୍ୱର, ଏ ଶଙ୍ଖା, ଏ ସିନ୍ଦୁର ଆପଣ ହିଁ ମୋତେ ପ୍ରଦାନ କରିଛନ୍ତି। ଏ ସଂସାରକୁ ଆସିବାକୁ ଆପଣ ହିଁ ମୋତେ ଆଦେଶ ଦେଇଛନ୍ତି। ତେଣୁ ଆପଣଙ୍କ ପାଖରେ ମୁଁ ସମର୍ପି ଯାଉଛି। ମୁଦ୍ରା ସମର୍ପିତ ମୁଦ୍ରା ହେଇଗଲେ, ପରିବାରର ଜଣେ କିଏ ସମର୍ପି ଗଲେ, ମହାପ୍ରଭୁ ତାର ସପରିବାରକୁ ସେ ଗ୍ରହଣ କରି ଯାଆନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର। ଯେତେବେଳେ ଦେଖିବେ, ଆମେ କହୁଛେ ବାସ୍ତବ ସୁଖ କେତେବେଳେ ମିଳିବ? ବାସ୍ତବ ସୁଖ ପରମାତ୍ମାଙ୍କ ସମ୍ବନ୍ଧରୁ ହେଉଥିବା ସୁଖ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ପ୍ରଭୁଙ୍କୁ ଦର୍ଶନ କରିବେ, ଯେଉଁ ସୁଖ ପାଇବେ ସେ ସତ୍ୟ। ସେ ସୁଖ ପରମ ସୁଖ ବା ବାସ୍ତବ ସୁଖ, ନିତ୍ୟ ସୁଖ ବୋଲି କୁହାଯାଏ। ଭଗବାନଙ୍କ ଠାରୁ ଆମେ ଯାହା ଶାନ୍ତି, ଆନନ୍ଦ, ସୁଖ ପାଉଛୁ, ସେ ନିତ୍ୟ। ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ମାନ ଯେତେବେଳେ ନୀଳଚକ୍ରଙ୍କୁ ଯାଆନ୍ତି, କାରଣ ସେ ମାଳାକୃତି ପତାକାକୁ ସୁନ୍ଦର ଭାବରେ ଖୋଲିଦେଲେ, ବନ୍ଧନ ମୁକ୍ତ। ଆପଣ କହିବେ, ଆମେ ପ୍ରତିଦିନ ଆହା କି ସୁନ୍ଦର ଅପୂର୍ବ ଦୃଶ୍ୟଟିଏ, ଏ ଅନେକ କଳାକାର ଏଠି ଆସିଯାଆନ୍ତି। କାରଣ କିଏ ବଂଶୀରେ ମୋହିତ ବିମୋହିତ କରିବେ, ଭଗବାନ ପ୍ରସନ୍ନ କରିବେ। ଯିଏ ସାରା ଗୋପପୁରଙ୍କୁ ବା ଗୋପୀମାନଙ୍କୁ, ସମଗ୍ର ଗୋପୀ ଗୋପାଙ୍ଗନାମାନଙ୍କୁ ବଂଶୀର ଧ୍ୱନିରେ ବିମୋହିତ କରୁଥିଲେ, ସାରା ଚରାଚର ଜଗତକୁ ଯିଏ ବଂଶୀର ଧ୍ୱନିରେ ବିମୋହିତ କରୁଥିଲେ, ସେଇ ଭଗବାନ କୃଷ୍ଣ ନା? ଆଜି ଜଣେ ଭକ୍ତ ସେ ଭାବନାରେ ରଖିଛି, ଭଗବାନଙ୍କୁ ମୁଁ ପ୍ରସନ୍ନ କରେଇବି ତାଙ୍କରି ବଂଶୀର ଧ୍ୱନିରେ। କେତେ ଆନନ୍ଦ ପାଉଛନ୍ତି, ସିଏ ଆନନ୍ଦ ଦେଉଛନ୍ତି କାହାକୁ? ନିଜେ ଆନନ୍ଦିତ ହେଉଛନ୍ତି, ଭଗବାନଙ୍କୁ ଆନନ୍ଦ ଦେଉଛନ୍ତି।
ଭଗବାନ କ'ଣ ଆନନ୍ଦ ନେବେ? ସେ ତ ସଦାନନ୍ଦ, ସିଏ ସଦାନନ୍ଦ, ଆନନ୍ଦ କନ୍ଦ, ସଚିତାନନ୍ଦ, ବିଜ୍ଞାନାନନ୍ଦ ଘନ ହେଲେ ମଧ୍ୟ ସେ ଭକ୍ତର ଭାବରେ ସେ ରହିଯାଆନ୍ତି। ଭଗବାନ ତ ସବୁ ସୃଷ୍ଟି କରିଛନ୍ତି। ଆମେ ନଡ଼ିଆ ଦିଅନ୍ତୁ, ଫଳ ଦିଅନ୍ତୁ, ପତ୍ର ଦିଅନ୍ତୁ, ଗନ୍ଧ ଦିଅନ୍ତୁ, ଯାହା ଦେବେ ସେ କାହାର? ଭଗବାନଙ୍କର। ଭଗବାନ ତାକୁ ନେଇକି ପୁଣି ପ୍ରସନ୍ନ ଆନନ୍ଦ ହୁଅନ୍ତି। ସେଇଭଳି ଭାବରେ ଭଗବାନ ବଂଶୀଧାରୀ, ତାଙ୍କର ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ। ସଂସାରରେ ବ୍ରହ୍ମାଣ୍ଡରେ ସେ ସବୁ ବିଦ୍ୟା ଜାଣିଛନ୍ତି ମହାପ୍ରଭୁ, ସଙ୍ଗୀତ ବିଦ୍ୟା ବି ତାଙ୍କୁଠି ଜଣା, ଭଲ ବଂଶୀବାଦକ ସିଏ। ତେଣୁ ତାଙ୍କ ଆଗରେ ବଂଶୀ ବଜେଇବା ଇଏ ହେଉଛି ତାଙ୍କର ଭକ୍ତର ଭାବ। ସେ ଭାବକୁ ଗ୍ରହଣ କରନ୍ତି, ଭାବରେ ଦେଇଥିବା ଦ୍ରବ୍ୟ ମଧ୍ୟ ଗ୍ରହଣ କରନ୍ତି। ଆପଣ ଭାବରେ ଜୟ ଜଗନ୍ନାଥ କହୁନାହାନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚିବ। ଆପଣ ଭାବରେ ସେ କୁହନ୍ତି, ଆପଣ ଆମରି ଲୋକାଚାରରେ ଆମେମାନେ କହୁ, ଯଦି ଭାବରେ ନ ଡାକିବୁ ସେ ଶୁଣିବେନି। ଭାବ ଅର୍ଥ କ'ଣ? ଯାହା ଆମେ କହିବା ସେଥିରେ ଭାବ ଥିବା ଦରକାର। ଲାଲି ରଙ୍ଗର ପତାକା ଭିତରେ ଗୋଟିଏ ଧଳା ରଙ୍ଗ ଆପଣ ଦେଖୁଛନ୍ତି। କେତେବେଳେ କ'ଣ, କେତେବେଳେ କୋଉ ରଙ୍ଗ ସ୍ଥାନିତ ମହାପ୍ରଭୁ କରିଦେବେ। ସେ ମାଳାକୃତି ପତାକା ଆପଣ ଦେଖୁଛନ୍ତି, ମାଳାକୃତି ପତାକାରେ ସେ ପତାକାକୁ ଦେଖିଦେଲେ ବି ଆମେ ଖୁସି ହେଇଯାଉଛେ। କାରଣ କୁହାଗଲା ପରମାତ୍ମାଙ୍କର ସର୍ବଶକ୍ତିମାନ ବିଜ୍ଞାନାନନ୍ଦ ଘନ ପରମାତ୍ମା ହିଁ ନିତ୍ୟ ବସ୍ତୁ। ସେଇ ପରମାତ୍ମାଙ୍କ ସମ୍ବନ୍ଧରୁ ହେଉଥିବା ସୁଖ ହିଁ ସତ୍ୟ, ନିତ୍ୟ ସୁଖ ଅଟେ, ସତ୍ୟ ନିତ୍ୟ। ସେଗୁଡ଼ିକ ସାଂସାରିକ ପଦାର୍ଥ, ସେଗୁଡ଼ିକ କ୍ଷଣ ଭଙ୍ଗୁର ଅନିତ୍ୟ ହୋଇଥିବାରୁ ସେ ସବୁଥିରେ ପ୍ରତୀତ ହେଉଥିବା ସୁଖ କ୍ଷଣିକ। ଯେଉଁଗୁଡ଼ିକ ସାଂସାରିକ ପଦାର୍ଥ ସେଥିରେ ବାସ୍ତବ ସୁଖ ବା ସତ୍ୟ ନିତ୍ୟ ସୁଖ ନଥାଏ, କ୍ଷଣିକ ପାଇଁ କ୍ଷଣଭଙ୍ଗୁର ବୋଲି କୁହାଯାଏ, ଅନିତ୍ୟ ବୋଲି କୁହାଯାଏ। ସେ ନିତ୍ୟ ନୁହଁ, ସିଏ ନିତ୍ୟ ନୁହେଁ। ଭଗବାନଙ୍କ ଠାରୁ ହେଉଥିବା ସମ୍ବନ୍ଧରୁ ଯେଉଁ ସୁଖ ସିଏ ହିଁ ନିତ୍ୟ। ଆଉ ଯାହାଠୁ ଆପଣ ଆଶା କରିବେ ସେ ଅନିତ୍ୟ। ତେଣୁ କ୍ଷଣଭଙ୍ଗୁର ଅନିତ୍ୟ ହୋଇଥିବାରୁ ସେସବୁର ପ୍ରତୀତ ହେଉଥିବା ସୁଖ କ୍ଷଣିକ ଅନିତ୍ୟ ଅଟେ। ସବୁ ସାଂସାରିକ ପଦାର୍ଥ ସବୁଥିରେ ପ୍ରତୀତ ହେଉଥିବା ସୁଖ କିପରି କ୍ଷଣିକ ଅନିତ୍ୟ ତାହା ବର୍ତ୍ତମାନ ଯେତେବେଳେ ବିଚାରକୁ ନେବେ ଜାଣିପାରିବେ। ସକାଳେ ଗାଈ ଗୋଟିଏ ଦୁଧ ଦୁଇଁକି ଆଣିବେ ଗାଈର, ଯଥାଶୀଘ୍ର ପାନ କରାଗଲେ ତାର ସ୍ୱାଦ ଗୁଣ ରୂପ ଯେପରି ଅନୁଭବ ହୋଇଥାଏ, ସାୟଙ୍କାଳ ପର୍ଯ୍ୟନ୍ତ ପଡ଼ି ରହିଲେ ତାର ସେଇଭଳି ଭାବରେ ତାର ଗୁଣ ରୂପ ସ୍ୱାଦ ରହିବ ନାହିଁ, ପରିବର୍ତ୍ତନ ହେଇଯିବ। ମାଳାକୃତି ପତାକା ସୁନ୍ଦର ଭାବରେ ତାଙ୍କର ବାନ୍ଧିବାରେ ନିମଗ୍ନ ରହିଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ସେବା ଭିତରେ ରହିଛେ, ଆମେ ସଂସାର ଭିତରେ ରହିଛେ। କାରଣ ଯେତେ ଆମେ ଦେଖୁଛେ, ସେବା ଦର୍ଶନ କରୁଛେ, ସମସ୍ତଙ୍କର ପିଲା ଛୁଆ ସଂସାର ଭିତରେ ଆମେ ରହିଛୁ। ଏ ସଂସାରକୁ ପ୍ରଭୁଙ୍କୁ ଦେଇଦେବା। ସଂସାରକୁ ନିଜେ ଯଦି ଧରିବେ, ସଂସାରକୁ ନିଜେ ମୁଣ୍ଡରେ ମୁଣ୍ଡେଇଲେ ଭାରାକ୍ରାନ୍ତ ହେଇଯିବେ। ସେଇଭଳି ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ସମର୍ପିତ ହେଇଯାଉଛନ୍ତି ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, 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 ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, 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 ହରି ବୋଲ।
ଆନନ୍ଦ ଘନ ବିଜ୍ଞାନାନନ୍ଦ ଘନ ଅଶରଣ ଶରଣ ପ୍ରଭୁ ସେ ଶରଣ ଦିଅନ୍ତି। ଆଜି ସେଇ ଭକ୍ତମାନେ ଯେଉଁ ସର୍ବଶକ୍ତିମାନ ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଉଚ୍ଚାରଣରେ ରଖିଛନ୍ତି, ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର। କାରଣ ସିଏ ବୁଝିଛନ୍ତି ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟ ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁଙ୍କ ପାଖରେ ସମର୍ପି ଯିବା ପାଇଁ ସଂକେତ ଆସୁଛି ଶ୍ରୀମନ୍ଦିରର ଚୂଡ଼ାଦେଶରୁ। ସେବକ ତାଙ୍କର କହୁଛନ୍ତି, ଆରେ ପ୍ରଭୁଙ୍କ ପାଇଁ ଟିକେ ହରିବୋଲ ଦିଅ, ପ୍ରଭୁଙ୍କ ପାଇଁ ଟିକେ ହୁଳହୁଳି ଦିଅ। ମା ମାନେ ମଧ୍ୟ ଅଛନ୍ତି, ହୁଳହୁଳି ହରିବୋଲ ଦେଉଛନ୍ତି। ସମର୍ପି ଯିବା ପାଇଁ ଯେତେବେଳେ ସଂକେତ ଆସେ, ଏ ସମର୍ପିତର ସଂକେତ ଇଏ ପ୍ରଭୁଙ୍କର ଭାବି ଦିଅନ୍ତି। ଆଜି ସମବେତ ଯେତିକି ଭକ୍ତ ଅଛନ୍ତି ଦେଖନ୍ତୁ, କୋଳାହଳ, ଆନନ୍ଦମୟ ପରିବେଶ, ଭକ୍ତିମୟ ପରିବେଶ, ଭାବାବେଗ ପରିବେଶ। ଏ ସଂସାର କେହି ନାହିଁ, ପ୍ରଭୁ ତୁମେ ଅଛ, ଏ ଭାବନା ସମସ୍ତଙ୍କର ରହିଛି। ଏ ଭାବ ଭିତରେ ସମସ୍ତେ ବୁଡ଼ି ଯାଇଛନ୍ତି, ଭାବର ସାଗରରେ ସମସ୍ତେ ବୁଡ଼ିବେ। କାରଣ ଏଠି ସର୍ବତତ୍ତ୍ୱ ସର୍ବଦର୍ଶନ। ଯେଉଁ ପତାକା ଗଣ୍ଠିଲାଟିକୁ ପ୍ରସ୍ତୁତ କରି ଗଡ଼େଇ ଦେଇଛନ୍ତି, ସେ ତାହା ପାଟଗଣାକୁ ଆସି ଯାଇଥାଏ, ଅନ୍ୟତ୍ର କେଉଁ ସ୍ଥାନକୁ ଯାଇନଥାଏ। କାରଣ ପାଟଗଣାକୁ ହିଁ ତାଙ୍କର ଦୃଷ୍ଟି ବା ସେ ଉଦ୍ଦେଶ୍ୟରେ ସେ ହିଁ ପଠେଇଥାନ୍ତି। ପତିତ ପାବନ ବାନା ସଂଗୃହୀତ ହୋଇଥିବା, ଉଲାଗ୍ୟ ହୋଇଥିବା ବିରାଟ ଗୋଟେ ପତାକା ଗଣ୍ଠିଲାଟିକୁ ସିଏ ତଳକୁ ପାଟ ଅଗଣାକୁ ପଠେଇଛନ୍ତି ଚୁନରା ସେବକ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥ ମନ୍ଦିରରେ ରତ୍ନବେଦୀ ଉପରେ ସାଧାରଣ ଆମେ ଯାଉ, ତ୍ରିମୂର୍ତ୍ତିକି ଦର୍ଶନ କରିଥାଉ। ଜଗନ୍ନାଥ ଗୋଟିଏ ଦୃଷ୍ଟି ତ୍ରିମୂର୍ତ୍ତି ରୂପରେ ପ୍ରକାଶିତ ହୋଇଥିଲେ ମଧ୍ୟ ସେ ଚତୁର୍ଦ୍ଧା ମୂର୍ତ୍ତି, ସେ ତ୍ରିମୂର୍ତ୍ତି ହେଇଥିଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ବିରାଜିତ ଅଛନ୍ତି। ଦକ୍ଷିଣରେ ବଳଭଦ୍ରଙ୍କର ବିଗ୍ରହ, ମଧ୍ୟରେ ସୁଭଦ୍ରା, ଉତ୍ତର ପାର୍ଶ୍ୱରେ ବାମକୁ ଜଗନ୍ନାଥଙ୍କ ବିଗ୍ରହ, ଜଗନ୍ନାଥଙ୍କ ଉପରକୁ ସୁଦର୍ଶନଙ୍କର ବିଗ୍ରହ। ସେ ପୁଣି ଏକ ପୁଣି ଅନେକ, ସେ ଏକ ପୁଣି ଅନେକ ବୋଲି କୁହାଯାଏ। ସେ ଏକ ମୂର୍ତ୍ତି ତତ୍ତ୍ୱ, ତ୍ରିମୂର୍ତ୍ତି ତତ୍ତ୍ୱ, ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱ, ସର୍ବୋପରି ବିଶ୍ୱମୂର୍ତ୍ତି ତତ୍ତ୍ୱ କିଏ? ଜଗନ୍ନାଥ। ଏକକ ମୂର୍ତ୍ତି ଆମେ କାହାକୁ କହୁଛେ? ପତିତ ପାବନ ଯିଏ ବସିଛନ୍ତି, ଦଧିବାମନ, ସିଏ ଏକକ ମୂର୍ତ୍ତି। ଯେତେବେଳେ ପ୍ରଭୁଙ୍କୁ ଆମେ ଜଗନ୍ନାଥଙ୍କୁ ଏକାକୀ ଦର୍ଶନ କରିବା, ସେ ତାଙ୍କର ନାମ ପତିତ ପାବନ ହେଇଯାଏ, ଦଧିବାମନ ହେଇଯାଏ, ବାମନ ହେଇଯାଏ। ସେଥିପାଇଁ କୁହାଗଲା ସେ ଏକ ପୁଣି ଅନେକ। କିଏ? ମହାପ୍ରଭୁ ଜଗନ୍ନାଥ। ସେ ଏକ ମୂର୍ତ୍ତି, ସେ ତ୍ରିମୂର୍ତ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତି, ସର୍ବୋପରି ସେ ବିଶ୍ୱମୂର୍ତ୍ତି। ଆଜି ସେଇ ବିଶ୍ୱ ଦରବାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର, ବିଶ୍ୱ ଦରବାର। ବିଶ୍ୱ ଯେଉଁ ଦାଣ୍ଡକୁ ଦେଖୁଛନ୍ତି, ବଡ଼ ଦାଣ୍ଡ ମହାପ୍ରଭୁଙ୍କର। ଆଜି ଯେତେ ଜାତି, କେହି କାହାର ଜାତି କି ବୁଝୁନାହାନ୍ତି, କାରଣ ସମସ୍ତେ ସମାନତା, ସମସ୍ତଙ୍କ ଅଧିକାର ପ୍ରଭୁଙ୍କୁ ପ୍ରାପ୍ତ ହେବେ, ତାଙ୍କର ଅନୁଭବକୁ ପ୍ରାପ୍ତ ହେଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଆଜି ସେଇ ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହୋଇଛନ୍ତି, ଭକ୍ତ ହେଇଯାଇଛନ୍ତି। କାରଣ ଏଠି ସର୍ବତତ୍ତ୍ୱ, ସର୍ବଦର୍ଶନ, ସର୍ବପରମ୍ପରା, ସର୍ବସମ୍ପ୍ରଦାୟର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କହିଲେ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଶ୍ରୀ ଜଗନ୍ନାଥ ମନ୍ଦିର କହିଲେ ମନ୍ଦିର ମଧ୍ୟସ୍ଥ, ମନ୍ଦିର ପରିସରସ୍ଥ ଯେଉଁ ସମସ୍ତ ଦେବଦେବଙ୍କୁ ଇଙ୍ଗିତ କରୁଥାଏ। କାରଣ ଏକମ ଏବଂ ସେ ଅଦ୍ୱିତୀୟମ ବ୍ରହ୍ମ, ସେ ବ୍ରହ୍ମ ରୂପରେ ପ୍ରକାଶିତ। ଏକ ମଧ୍ୟରେ ବହୁ, ବହୁ ମଧ୍ୟରେ ଏକତ୍ୱ ଦର୍ଶନ, ଆତ୍ମଜୀବନରେ ଏକ ମହାନ ଅନୁଭୂତି। ସେଇ ଅନୁଭୂତିର ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଥାଏ। ଏଇ ଯେଉଁ ମନ୍ଦିର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳର ଶ୍ରୀ ନୀଳଚକ୍ର, ନୀଳଚକ୍ରରେ ନିକଟବର୍ତ୍ତୀ ଯେତେବେଳେ ଦେଖୁଛନ୍ତି ଦୁଇ ଜଣ ସେବକ ତାଙ୍କର ଉପସ୍ଥିତ ରହି ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ସମବେତ ଏକତ୍ରିତ ହୋଇଥିବା ଭକ୍ତ ଭକ୍ତାମାନେ ସମସ୍ତେ ସେଇ ନୀଳଚକ୍ରକୁ ଚାହିଁ ରହିଛନ୍ତି। ମଣିଷ ଜୀବନରେ ସିଏ ଆସିଛନ୍ତି, ମଣିଷ ଜୀବନରେ ପାଇଛନ୍ତି ଆଧ୍ୟାତ୍ମିକ ଜୀବନରେ ଏକ ମହାନ ଅନୁଭୂତି ନେବା ପାଇଁ ପ୍ରଭୁଙ୍କର ଏ କ୍ଷେତ୍ରରୁ। ସେଇ ଅନୁଭୂତିର ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଥାଏ, ଶ୍ରୀକ୍ଷେତ୍ରରେ ହୋଇଥାଏ। ମନୁଷ୍ୟ ମଧ୍ୟରେ ଅନ୍ତଃକରଣ ଚତୁଷ୍ଟୟ ରହିଛି। ମନ କୁହନ୍ତୁ, ବୁଦ୍ଧି କୁହନ୍ତୁ, ଅହଙ୍କାର, ଚିତ୍ତ, ମନ ଇଏ ସଂଶୟାତ୍ମିକା। ମା ତାଙ୍କର ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ତାଙ୍କର ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁ ଏ ମନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁଙ୍କର ଚିନ୍ତନ ସଦାବେଳେ। ମନ ଯେତେବେଳେ ପ୍ରଭୁଙ୍କୁ ଖୋଜିବ, ମନ ପ୍ରଭୁଙ୍କ ଆଡ଼େ ହେବ, ମନ ସଦାବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଥିବ, ସେତେବେଳେ ମନକୁ ଆପଣ ଜାଣିବେ ଏ ମନ ଆୟତ ହେଇକି ଅଛି।
କାରଣ ମନ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ, ସବୁ ବିଷୟରେ। ବୁଦ୍ଧି ନିଶ୍ଚୟାତ୍ମିକା, ବିଚାର ସମ୍ପନ୍ନ, ଅହଙ୍କାର ଭାବାତ୍ମିକା ବା ଅଭିମାନାତ୍ମିକା। ଚିତ୍ତ ହେଉଛି କ'ଣ ନା ଅନୁସନ୍ଧାନାତ୍ମିକା। ତେଣୁ ଚାରି ଗୋଟି ଅବସ୍ଥାର ବିଲୋପ ନହେଲେ, ଅର୍ଥାତ୍ ବୃତ୍ତି ପ୍ରବାହ ଅବରୋଧ ବିଲୀନ ନିରୁଦ୍ଧ ବିଲୟ ନ ହେବା ପର୍ଯ୍ୟନ୍ତ ଆତ୍ମତତ୍ତ୍ୱର ପ୍ରକାଶ ଘଟେ ନାହିଁ। ପ୍ରସ୍ତୁତ ହେଇଗଲେ ଧ୍ୱଜାବନ୍ଧା ସେବକ। କୋଉଠିକି ଯିବେ? ତାଙ୍କର କର୍ଣ୍ଣିକା, ଯେଉଁ ସ୍ଥାନରେ ଧ୍ୱଜାବନ୍ଧା ସେବାର ସିଏ ଅନ୍ତିମ ପର୍ଯ୍ୟାୟ କୁହନ୍ତୁ ବା ସେଇଠାରେ ହିଁ ସମ୍ପନ୍ନ ହୋଇଥାଏ ଧ୍ୱଜାବନ୍ଧା ସେବା। ପହଞ୍ଚିଗଲେ ନୀଳଚକ୍ରର କର୍ଣ୍ଣିକାରେ, ବେକରୁ ତାଙ୍କର ଗଳାରୁ ତାଙ୍କର ସେ ପତାକା କାଢ଼ି ପ୍ରଥମ ତାଙ୍କର ସମର୍ପି ଯିବାର ଇଏ, ପ୍ରଥମେ ସମର୍ପି ଯିବେ, ସେବା ପୂର୍ବରୁ ସମର୍ପି ଯିବେ, ସେବା ସରିଲେ ସମର୍ପି ଯିବେ। ସେଇ ଭକ୍ତମାନଙ୍କର ଦେଖନ୍ତୁ, ଏପଟେ ସେ ସେବକ ତାଙ୍କର ସେବ୍ୟଙ୍କ ନିକଟରେ ସମର୍ପି ଯିବା ଭିତରେ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ନିକଟରେ ସମର୍ପି ଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ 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 ଆମେ ଅକ୍ଷୟ ଦଣ୍ଡ ଯେତେବେଳେ ଦେଖୁଛନ୍ତି, ନୀଳଚକ୍ର ଉନ୍ମୁକ୍ତ କରିବା ପରେ ପତିତ ପାବନ ବାନା ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରୁ ସେ ଉନ୍ମୁକ୍ତ କରିବେ। କାରଣ ତାଙ୍କରି ସେବା ଯେତେବେଳେ କରିଥାନ୍ତି, ମନ ପ୍ରାଣ ଶ୍ରଦ୍ଧାର ପୂର୍ବକ ସେ ତାଙ୍କର ସେବାକୁ କରିଥାନ୍ତି। ମନ କଥା କହୁଥିଲେ ଟିକିଏ ପୂର୍ବରୁ, ଆମେ ସବୁ ବନ୍ଧନରେ ବନ୍ଧନ ଯୁକ୍ତ ହେଇଯାଉଛେ। ମନ ହିଁ ବନ୍ଧନ, ମନ ହିଁ ବନ୍ଧନ, ମନ ହିଁ ମୁକ୍ତି। କାରଣ ମନ ହିଁ ବନ୍ଧନ ଏବଂ ମୁକ୍ତିର କାରଣ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ। ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ମୁକ୍ତିର କାରଣ। ତେଣୁ ଯେଉଁ ମନ ବନ୍ଧନ ରହିଥାଏ, ସେ ବିଷୟାସକ୍ତ ରହିଥାଏ। ସେ ବିଷୟାସକ୍ତ ବନ୍ଧନ ଦ୍ୱାରା ହିଁ ସେ ବନ୍ଧନ ଭିତରେ ରହିଥାଏ। ବିଷୟ ଶୂନ୍ୟ ହେଇଗଲେ ମନର ନିଷ୍କାମ ଅବସ୍ଥା ଆସିଯିବ, ମୁକ୍ତି ପାଇଯିବେ, ମୋକ୍ଷ ପାଇଯିବେ, ଭଗବାନଙ୍କୁ ପାଇଯିବେ। ତେଣୁ ଯୋଗଶାସ୍ତ୍ରରେ ମନକୁ ଚାରି ଭାଗରେ ବର୍ଣ୍ଣନା କରିଛନ୍ତି: ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ, ଏକାଗ୍ର। ମନରେ ଏ ଚାରି ଅବସ୍ଥାକୁ ଅତିକ୍ରମ କଲେ ନିରୁଦ୍ଧ ଅବସ୍ଥା ଲାଭ ହୁଏ, ମନର ବିଲୟ ଘଟେ, ମନନାଶ ଦ୍ୱାରା ଆତ୍ମ ଉପଲବ୍ଧ ଘଟେ। ତେଣୁ ସେତେବେଳେ ମନକୁ ଆମେ ଆୟତ୍ତ କରିଦେବା, ପ୍ରଭୁଙ୍କ ପାଖରେ ଏ ମନକୁ ଲଗେଇଦେବା। ଜଗନ୍ନାଥଙ୍କୁ ଭକ୍ତିପୂର୍ବକ ସାଧନା ଦ୍ୱାରା ଅନ୍ତର ମଧ୍ୟରେ ଜଗନ୍ନାଥଙ୍କୁ ଉପଲବ୍ଧି କରିବାକୁ ହେବ। କାରଣ ଇଏ ଦେହ ମଧ୍ୟରେ ପ୍ରଭୁ ନିଜେ ରହିଛନ୍ତି। ଆଜି ସେଇ ହଳଦିଆ ରଙ୍ଗର ପତାକା ଧୀରେ ଧୀରେ ଯେତେବେଳେ ଅନନ୍ତ ଆକାଶକୁ ସେ ଉର୍ଦ୍ଧ୍ୱବାହୁ ବା ଉର୍ଦ୍ଧ୍ୱମୁଖକୁ ଟେକି ଦେଇଛନ୍ତି, ସେ ନୀଳଚକ୍ର ଦ୍ୱାରା ପୁଣି ସଂସ୍ଥା ବାନ୍ଧିଦେବେ, ରୁନ୍ଧିଦେବେ। ଏପଟେ ବନ୍ଧନ ମୁକ୍ତ ଦେଖୁଛେ, ପୁଣି ବନ୍ଧନ ଯୁକ୍ତ ଦେଖୁଛେ। ଦୁଇଟି ଦୃଶ୍ୟ ଦେଖିଲେ, ଗୋଟିଏ ପତାକା ଓଲାଗି କରୁଛନ୍ତି, ସେ ବନ୍ଧ ବାନ୍ଧିଥିବା ପତାକାକୁ ଖୋଲି ଦେଉଛନ୍ତି, ଆଉ ଗୋଟିଏ ବାନ୍ଧି ଦେଉଛନ୍ତି। ସଂସାର ରୂପକ ବନ୍ଧନରେ ଆପଣ ଯେତେବେଳେ ବାନ୍ଧି ହେଇଯିବେ, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବେ। ତେଣୁ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଏ ହଳଦିଆ ରଙ୍ଗ ପତିତ ପାବନ ବାନା, ଯେମିତି ଏକକ ପତାକା ଦେଖୁଛନ୍ତି, ଏକକ ପତାକା ମଧ୍ୟ ପତିତ ପାବନ ବାନା, ଏକକ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ପତିତ ପାବନ ଆମେ କହିଛେ। ପତାକା ଲାଗିର ଦୃଶ୍ୟ, ପତାକା ଲାଗି ଦର୍ଶନ ପରେ ପରେ ଆମେ ଶ୍ରବଣ କରିଥାଉ ପରମଶାସ୍ତ୍ର ଭାଗବତ। କାରଣ ଏ କ୍ଷେତ୍ର ଦର୍ଶନ, ଶ୍ରବଣ, ଚିନ୍ତନ, ମନନ ଏସବୁ ରହିଥାଏ। ତେଣୁ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ପରିସର ଭିତରକୁ ପ୍ରବେଶ କରିଥାଉ। ଆପଣମାନେ ଯାଆନ୍ତି, ଶ୍ରବଣ କରନ୍ତି। ଆଜି ବି 12 ସ୍କନ୍ଦ 10 ଅଧ୍ୟାୟ, ଏ ଅଧ୍ୟାୟଟିକୁ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଏ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ଆଜି ବିଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ।